ଗଜପତି ଜିଲ୍ଲାର ସୋରୋ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ପ୍ରାୟ 65% ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିବା ତଥ୍ୟ ଅନୁସାରେ ଜଣାପଡ଼ିଛି। ଅଧିକ ସମ୍ବେଦନଶୀଳ ବ୍ୟକ୍ତିବିଶେଷଙ୍କ ମଧ୍ୟରେ 40ରୁ 85% ରହିଥିବା ବେଳେ ସାଧାରଣ ବର୍ଗଙ୍କ ମଧ୍ୟରେ ଏହା ହାରାହାରି 59% ରହିଥିବା ସୂଚନା ମିଳିଛି। ତେବେ ପୁରୁଷଙ୍କ ମଧ୍ୟରେ 53.1 ଏବଂ ମହିଳାଙ୍କ କ୍ଷେତ୍ରରେ ଏହା ଶତକଡ଼ା 65.9% ରହିଛି। କୋଭିଡ ଯୋଦ୍ଧାଙ୍କ ମଧ୍ୟରେ 51% ବୃଦ୍ଧି ପାଇଛି। ବିଶେଷକରି 40 ବର୍ଷରୁ କମ୍ ବୟସ୍କ ମହିଳାଙ୍କ କ୍ଷେତ୍ରରେ ଏହା ଆଶାତୀତ ବୃଦ୍ଧି ପାଇଥିବା ସର୍ଭେରୁ ସ୍ପଷ୍ଟ ହୋଇଛି। ତେବେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଅଞ୍ଚଳରେ ଚଳିତ ମାସ 16ରୁ 18 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ହୋଇଥିଲା ଏହି ସର୍ଭେ କାର୍ଯ୍ୟକ୍ରମ। ଏଥିରେ ମୋଟ 1515 ଜଣଙ୍କ ନମୁନା ସଂଗ୍ରହ କରାଯାଇଥିବା ବେଳେ ସାଧାରଣ ବର୍ଗଙ୍କ ମଧ୍ୟରୁ 984 ଓ ଅଧିକ ସମ୍ବେଦନଶୀଳ ତଥା ଆଶଙ୍କା ଥିବା ବର୍ଗରୁ 532 ଜଣଙ୍କ ସାମ୍ପୁଲ ପରୀକ୍ଷା ପାଇଁ ନିଆଯାଇଥିଲା। ଆଜି ଆର୍ଏମ୍ଆର୍ସି ଭୁବନେଶ୍ୱରଠାରୁ ପରୀକ୍ଷା ତଥ୍ୟ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଜିଲ୍ଲାରେ କରୋନା ସ୍ଥିତି ସ୍ୱାଭାବିକ ଥିବାବେଳେ ଏହି ସର୍ଭେ ରିପୋର୍ଟକୁ ଆଧାର କରି ଆର୍ଏମ୍ଆର୍ସି ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ପରବର୍ତ୍ତୀ କାର୍ଯ୍ୟକୁ ହାତକୁ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
Entire RMRC team, ଡିପାର୍ଟମେଣ୍ଟର ସମସ୍ତ ଅଫିସର, ମ୍ୟୁନିସିପାଲିଟିର କର୍ମଚାରୀ ବୃନ୍ଦ, ମିଡ଼ିଆ ବନ୍ଧୁଗଣ, ଏଇଟା ଆମର ତ ଭଲ ଆସିଛି, କିନ୍ତୁ it is not positive cases କିଛି କିଛି ଆସୁଛି। ତା ସହିତ ଯେଉଁ ବାହାର ତାଙ୍କର ନେଇକି ଆସିବାର ସମ୍ଭାବନା ରହିଛି। ତ ସେଇଥିପାଇଁ ବର୍ତ୍ତମାନ ଓଡ଼ିଶା ହଁ, ଆମର ଯେଉଁ ସେରୋ ସର୍ଭେ କଣ୍ଡକ୍ଟ କରାହେଇଥିଲା RMRC ଦ୍ୱାରା, ତାର ରିପୋର୍ଟ ଆସିଛି ଏବଂ 64.67% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହେଇଥିବାର RMRC ତରଫରୁ ରିପୋର୍ଟ କରିଛନ୍ତି। ଆମର ଯେତିକି କ୍ଲଷ୍ଟର କରାହେଇଥିଲା, କେବଳ ଦୁଇଟି କ୍ଲଷ୍ଟରକୁ ଛାଡ଼ିକି ବାକି ସବୁ କ୍ଲଷ୍ଟରରେ ମୋର୍ ଦେନ୍ 50%ର ରିପୋର୍ଟ ଆସିଛି। ଆଉ ଏକ୍ରସ୍ ଦ ୱାର୍ଡ଼ ଆମର 2 ନମ୍ବର ୱାର୍ଡ଼ରେ ସବୁଠୁ କମ୍ ଏବଂ 12 ନମ୍ବର ୱାର୍ଡ଼ରେ ସବୁଠୁ ବେଶୀ। ହଁ, ତ ଏଇ ରିପୋର୍ଟ ଅନୁସାରେ ଆରାଉଣ୍ଡ 65% ତ ଆମର ରିପୋର୍ଟ ଆସୁଛି ଆଣ୍ଟିବଡି ଡେଭଲପ୍ ଅଲରେଡ଼ି ହେଇଯିବାର। ହଁ, ଏକ୍ରସ୍ ମେଲ୍ ଫିମେଲ୍, ଫିମେଲ୍ ମାନଙ୍କ ଦେହରେ substantial more number of antibody development ହେବାର। ଯେତିକି ଆମେ ସାମ୍ପଲ୍ ନେଇଥିଲୁ, ତନ୍ମଧ୍ୟରୁ ଫିମେଲ୍ ପରସେଣ୍ଟେଜ୍ is ମୋର୍। ଏବେ ଯେହେତୁ ଆମର ଏଇଟା ତ ଗୋଟେ ପଜିଟିଭ୍ ଜିନିଷ ଆସିଛି, ଯେହେତୁ ବହୁତ ଲୋକଙ୍କର ଆଣ୍ଟିବଡି ଡେଭଲପ୍ ହେଇଯିବାର ସୂଚନା ଏବଂ ସମ୍ଭାବନା ରହୁଛି, କିନ୍ତୁ ଯେହେତୁ ଏବେ ଆମର all borders are open, all shops are open, ସମସ୍ତ ପ୍ରକାର commercial activity, economic activity, agriculture activity open ଅଛି, କିନ୍ତୁ କିଛି ଲୋକ ଏବେ ବି ଇନଫେକ୍ଟେଡ୍ ନ ହେଇକି ଅଛନ୍ତି ଆଉ ଆମର ରୁରାଲ୍ ଏରିଆ ମଧ୍ୟ ରହୁଛି। ତ ସେଇଥିପାଇଁ ଆମେ ଯେଉଁ କୋଭିଡ଼ ରେଗୁଲେସନ୍ ଦେଇଛୁ, ମାସ୍କ ପିନ୍ଧିବାଠୁ ଆରମ୍ଭ କରିକି ସାନିଟାଇଜରରେ ହାତ ଧୋଇବାଠୁ ଆରମ୍ଭ କରିକି ଆମର ଯେଉଁ କଂଗ୍ରିଗେସନ୍ ହେଉଛି, limited congregation for marriage, limited congregation for cultural activity, that we have to continue. At the same time ଆମର ଯେଉଁ ୱାର୍ଡ଼ ମାନଙ୍କରେ ସର୍ଭିଲାନ୍ସ ଚାଲିଥିଲା, କୋଭିଡ଼ ସାହି ମନିଟର ଆମେ କରୁଥିଲୁ, ତାଙ୍କ ଜରିଆରେ municipality will keep track of people who are coming from outside, because ବାହାରୁ ଇନଫେକ୍ସନ୍ ଧରିକି ଆସିବାର ମଧ୍ୟ ସମ୍ଭାବନା ରହୁଛି। We will keep continuing the testing as per the strategy ଯେଉଁଟା ବର୍ତ୍ତମାନ ଆମର ଚାଲିଛି, ଟେଷ୍ଟିଂ ଚାଲିବ। ଆଉ ଆମର the social distancing and COVID regulation enforcement also will continue. ଆମର କୋଭିଡ଼ ୱାରିୟର ମାନଙ୍କ ମଧ୍ୟରେ ପୁଲିସ ପର୍ସନାଲ ମାନଙ୍କର ମ୍ୟାକ୍ସିମମ୍ ଆସିଛି, ତାପରେ ହେଲ୍ଥ ଡିପାର୍ଟମେଣ୍ଟର ଅଫିସିଆଲ ମାନଙ୍କର ଆସିଛି। ଆଉ ଆମର ମିଡ଼ିଆ ମାନଙ୍କର ବି ଏକ୍ଜାକ୍ଟ ପରସେଣ୍ଟେଜ ତ ନାହିଁ, but this is the highest from ନା ସେଇଟା ତ ଆମେ RMRC ସହିତ ଯୋଗାଯୋଗ କରିବୁ। ଆଉ Health and Family Welfare Department ଗଭର୍ଣ୍ଣମେଣ୍ଟର ଗୋଟେ ଷ୍ଟ୍ରାଟେଜି ରହୁଛି କେଉଁଠି କେଉଁଠି ସେମାନେ କରିବେ, ଆଉ ସେଇଟା ଆମେ ଯୋଗାଯୋଗରେ ରହୁଛୁ। ଆଉ ଯଦି ସେଇଟା ଆଗାମୀ ଦିନରେ ହେବ ନା, ଅନ୍ୟ ସହର ତ ମୁଁ ଏକ୍ଜାକ୍ଟଲି ମୋ ପାଖରେ ଫିଗର୍ସ ନାହିଁ, କିନ୍ତୁ ଆମର ଯେଉଁ ନମ୍ବରଟା ଆସିଛି ଏଇଟା ବହୁତ ହାଇ ନମ୍ବର ଅଛି ବୋଲି we also got feedback from government and RMRC. ନା, ସେମିତି କିଛି ନାହିଁ। ଆମର ଏଇଟା ତ ଏବେ ସେପ୍ଟେମ୍ବର ମାସରେ ଆମର ହେଲା ଆଣ୍ଟିବଡି ଆମେ ଟେଷ୍ଟ କରିଛୁ। ଆମର ସଂକ୍ରମଣ ମାର୍ଚ୍ଚ ମାସରୁ ଆରମ୍ଭ ହେଲାଣି, ତ it's a substantial 4 month period. ଆଉ ସେଇଥିପାଇଁ ଏଇଟା ମଧ୍ୟ ଲେଖା ହେଇଛି, ଆମର infection fatality rate is very less, ତ ଇଟ୍ ଶୋଜ୍ କି ଆୱାର ଟେଷ୍ଟିଂ ଷ୍ଟ୍ରାଟେଜି ୱାଜ୍। ସେମିତି କିଛି ନାହିଁ। ଏଇଟା ମୁଁ ଯେମିତି କହିଲି, ବର୍ତ୍ତମାନ ଯେଉଁ ପ୍ରୋସେସ୍ ଅଛି ସେଇଟା କଣ୍ଟିନ୍ୟୁ ରହିବ। ଆମର ଟେଷ୍ଟିଂ ଯେମିତି ଚାଲିଛି ସେମିତି ଚାଲିବ, ଆମର ସର୍ଭିଲାନ୍ସ ମଧ୍ୟ କଣ୍ଟିନ୍ୟୁ କରିବ। ଆଉ ଯେଉଁମାନଙ୍କର ସିମ୍ପଟମ୍ସ ରହୁଛି, ଆମେ ଅନୁରୋଧ କରୁଛୁ କାଇଣ୍ଡଲି ଆମକୁ ଜଣାଇଲେ we will test more.